ସେଦିନ ବୁଢ଼ୀମାର ଅନ୍ତରର ଯନ୍ତ୍ରଣାକୁ ଅନୁଭବ କରିଥିଲେ ଜିଲ୍ଲାପାଳ। ମୁଣ୍ଡ ଆଉଁସି କହିଥିଲେ, ମା, ମୁଁ ତୋର ରହିବା ବ୍ୟବସ୍ଥା କରିବି। ବୁଢ଼ୀମା ଭାବିଥିଲେ କହିଦେଇ ଗଲେ ସିନା, କ'ଣ ସତରେ ଘର ଦେବେ? ମା ବୋଲି ତାଙ୍କୁ ଡାକିଥିଲେ ଆଉ ପୁଅ ଭଳି ନିଜର କର୍ତ୍ତବ୍ୟକୁ ପାଳନ କଲେ। ଏବେ ପୁଣି ଥରେ ଆସିଲେ, ବୁଢ଼ୀମା କାନରେ କହିଲେ, ତୋର ରହିବା ବ୍ୟବସ୍ଥା କରିଛି।
ତମର ଲାଗି ଗୋଟେ ଆମେ ଘର ରେଡି କରିଦେଇଛୁ ସେନେ।
ହଁ, ମୁଇଁ ଦେଖିଲି ନ।
ପୁରା କୋଠରୀ ଦେଖିଲ ନା?
ଓ।
ପାଣି ଲାଗିଛେ, ବଲ୍ବ ଲାଇଟ୍ ଲାଗିଛେ, ଲାଟ୍ରିନ୍ ଅଛେ।
ହଁ। ହଁ। ହଁ, ମୋର୍ ମନଟା ଭାରି ଖୁସି ହେଇଥିଲା।
ଭିକ୍ଷାବୃତ୍ତି କରି ପେଟକୁ ଗଣ୍ଡେ ଦାନା ଯୋଗାଡ଼ କରିଥିବା ବୁଢ଼ୀମାଙ୍କ ପାଖରେ ଅର୍ଥବଳ ଥିଲା ନା ବାହୁବଳ। ଘର ଖଣ୍ଡେ ପାଇଁ ସେ କହିବେ କାହାକୁ? ତାଙ୍କୁ ଶୁଣିବ କିଏ? ଏଭଳି ପରିସ୍ଥିତିରେ ପୁଣି ଅଣ୍ଟା ନଇଁ ପଡ଼ିଲାଣି, ଆଉ ବାଟ ଚାଲିବା ପାଇଁ ଦେହରେ ଜୁ ପାଉନି। କିନ୍ତୁ ଏ ମାଙ୍କ ଉପରେ ସୋନପୁର ଜିଲ୍ଲାପାଳ ନୃପରାଜ ସାହୁଙ୍କ ନଜର ପଡ଼ିଥିଲା।
ନାଇଁ, କାନ୍ଦିଲେ ମୁଇଁ କଥା ନାଇଁ ହୁଏ, କାନ୍ଦିଲେ କଥା ନାଇଁ ହୁଏ, ନାଇଁ କାନ୍ଦବ କଥା ହେବି ହେଲା। କାନ୍ଦିଲେ କଥା ନାଇଁ ହୁଏ କହିଲେ।
ସେଦିନ ତରାସ ମାଉସୀଙ୍କୁ ଡାକି ଦୁଃଖ ସୁଖ କଥା ପଚାରି ବୁଝିବା ସହ ପ୍ରତିଶ୍ରୁତି ଦେଇଥିଲେ କି ମା, ତୁମର ରହିବା ବ୍ୟବସ୍ଥା ମୁଁ କରିବି। ସେଦିନ ବୁଢ଼ୀ ମାଉସୀ ମଧ୍ୟ ଖୁସି ହୋଇଯାଇଥିଲେ। ମାଉସୀଙ୍କ ପାଖରେ ବସିଲେ ଆଉ ତାଙ୍କ କାନରେ କ'ଣ କହିଲେ ଶୁଣନ୍ତୁ।
ମୁଇଁ ଘର ଦେଲେ ତୁମେ ଜାଗା ଗୋଟେ ଦେଲେ ରହିବ କେଁ?
ହଁ, ରହିମୁ ମୋର୍।
ଦେବି ଆର୍ ତୁମେ ସେନେ ରହିବ।
ହଁ। ହଁ।
ପକ୍କା?
ହଁ।
ସେ ଜାଗା ଛାଡ଼ବ ନାଇଁ।
ନାଇଁ ଯା।
ଆଉ ସେନେ ଆମେ ବିଲେଇ ଛୁଆମାନକେ ବି ନେମା ଆଉ ରଖମା ସେନ।
ହଁ। ହଁ।
ହେଲା, ଠିକ ଅଛି।
ହଁ।
ହସି ଦିଅ ଟିକେ, ହସି ଦିଅ ଟିକେ। ନାଇଁ କାନ୍ଦିଲେ ମୁଇଁ କଥା ନାଇଁ ହୁଏ, ହସିଲେ ମୁଇଁ ଗାଇ ଦେବି, ବାଛୁରୀ ବି ଦେବି।
ମୋ ଗାଈ ଦିଅ।
ହଁ।
ଜିଲ୍ଲାପାଳ ବୁଢ଼ୀମାଙ୍କ କଥା ଶୁଣିଲେ ତ? ସବୁ ପରେ ବି ଏକଥା କହିଲେ ବୋଧେ ଭୁଲ ହେବନି, ଯଦି ଏମିତି ଜିଲ୍ଲାପାଳ ଆପଣଙ୍କ ଜିଲ୍ଲାରେ ଥିବେ ତେବେ ଦୁଃଖୀଙ୍କ ଦୁଃଖ ଦୂର କରିବା ସହ ସରକାରୀ ଯୋଜନା ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚିବାରେ ବୋଧେ ଅସୁବିଧା ହେବନି। ଇଏ ହେଉଛି ସେହି ଘର, ଯେଉଁ ଘରେ ରହିବେ ବୁଢ଼ୀମା ତରାସ ବାଘ। ଘରେ ବିଦ୍ୟୁତ୍ ସଂଯୋଗ ସହ ପାଣି ଟ୍ୟାବ୍ର ବ୍ୟବସ୍ଥା ମଧ୍ୟ ହୋଇଛି। ଇଏ ହେଉଛି ତରାସ ମାଙ୍କ ଗୃହ ପ୍ରବେଶ କରିବା ସମୟର ଦୃଶ୍ୟ। ସୋନପୁର ବିଡିଓଙ୍କ ସମେତ ବ୍ଲକ କର୍ମଚାରୀମାନେ ତାଙ୍କୁ ଫୁଲତୋଡ଼ା ଦେଇ ନୂଆ ଘରକୁ ସ୍ୱାଗତ ଜଣାଇଛନ୍ତି। ଦିନସାରା ଭିକ୍ଷାବୃତ୍ତି କରି କରି ଥକି ପଡ଼ିବା ପରେ ଯେଉଁଠି ପାରୁଥିଲେ ସେଇଠି ଶୋଇପଡ଼ୁଥିଲେ ବୁଢ଼ୀମା ତରାସ। ଏଥର କିନ୍ତୁ ବର୍ଷା, ପାଣି, ଝଡ଼ ତୋଫାନକୁ ଆଉ ଡର ଭୟ ନାହିଁ। ମୁଣ୍ଡ ଗୁଞ୍ଜିବା ପାଇଁ ଜିଲ୍ଲାପାଳ ନୃପରାଜ ସାହୁ ମଧ୍ୟ ବ୍ୟବସ୍ଥା କରିଦେଇଛନ୍ତି। ପଶୁ ପକ୍ଷୀଙ୍କୁ ମଧ୍ୟ ବେଶ୍ ସ୍ନେହ ଆଦର କରନ୍ତି ତରାସ ମାଉସୀ। ସେମାନଙ୍କ ପାଇଁ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଖୁସିରେ ବାପା, ମୋର୍ ଛୁଆକର୍ ଚିନ୍ତା ଖାଲି ଲାଗୁଛି, ମୋର୍ ନାଁଲେ ଖୁସି।
ସେଦିନ ଆଇଥିଲେ କଲେକ୍ଟର, କଥା ହେଲେ ଘର ତୋର ଘର ଦେବାର ଲାଗି, କାଣା ହେଲା ଟିକେ କହିବୁ?
ଆଇଥିଲେ କଲେକ୍ଟର ଆଜ୍ଞା, ମୋର୍ ଦୁଃଖ ନାଇଁ ସହି ପାରିଲେ, ଆଇଲେ ମତେ କେତେ ଖୁସ୍ ହେଇକରି ମୋର୍ ବିଲେଇକୁ ଖୁସ୍ ହେଲେ, ମତେ ଖୁସ୍ ହେଲେ। ତୋତେ ଘର ଦେମି, ତୋର୍ ବ୍ୟବସ୍ଥା ମୁଇଁ କରମି ବୋଇଲେ ଗୋ ବା। କଥା ଦେଇଥିଲେ ବା, ଆଜି ଘର ଦେଲେ, ବହୁତ ଖୁସି ହେଲି।
ପୂର୍ବରୁ ମଧ୍ୟ ଜଣେ ଦୃଷ୍ଟିବାଧିତଙ୍କ କୋହଭରା କଣ୍ଠ ଶୁଣି ତାଙ୍କ ଦୁଃଖ ବୁଝିଥିଲେ ଜିଲ୍ଲାପାଳ, ଯେଉଁଥିପାଇଁ ଟିଭି ମିଡିଆରେ ଜିଲ୍ଲାପାଳଙ୍କୁ ବେଶ୍ ପ୍ରଶଂସା ମିଳିଥିଲା। ପୁଣି ଥରେ ଜଣେ ଅସହାୟ ବୁଢ଼ୀମାକୁ ଥଇଥାନ କରି ଏବେ ସେ ବେଶ୍ ପ୍ରଶଂସା ସାଉଁଟିଛନ୍ତି।
ତାଙ୍କୁ କେମିତି ଥଇଥାନ କରାଯିବା, ସେ ଯେହେତୁ ବାହାରେ ବୁଲୁଛନ୍, ତାଙ୍କର ରହିବାର କିଛି ବ୍ୟବସ୍ଥା ନାଇଁ, ସେ ଯେହେତୁ ବାହାରେ ଶୋଉଥିଲେ ଖରା ବର୍ଷା ଶୀତ କାକର ସହିକିରି, ତାଙ୍କର ଲାଗି ଘର ଖଣ୍ଡେ କେମିତିକିରି ଆମେ ବ୍ୟବସ୍ଥା କରମୁ, ସେଥିର ଲାଗି ଆମର ଜିଲ୍ଲାପାଳ ସାର୍ ଆମକୁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ସବୁ ଇହାନି ଆରେଞ୍ଜ କରିଛୁଁ, ଯେମିତି ଘରର ବେସିକ୍ ଫେସିଲିଟି ଯାହା ଅଛି ଆମେ ସବୁ ଇଲେକ୍ଟ୍ରିସିଟି ହେଲା, ୱାଟର ହେଲା, ଆଉ ବାକି ସାନିଟେସନ୍ ପାର୍ଟ ବି ସବୁ ଦେଖିଛୁ। ଆଉ ତାଙ୍କୁ ଆଜି ଫାଇନାଲି ଆମେ ଇନକେ ଆନିଛୁ। ତାଙ୍କର ଲାଗି ଆଉ ଜିନିଷ ହେଲା ଯେନ୍ତାକି ଖଟ ହେଲା, ଶାଢ଼ୀ ହେଲା, ଏଇଟା ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ସବୁ ଆରେଞ୍ଜମେଣ୍ଟ କରାହେଇଛି ତାଙ୍କର ଆଉ ଥଇଥାନ ଲାଗି।
ଯେତେବେଳେ ଟୋଟାଲ୍ ହେଇଗଲା, ଆଜି ତାମାନେ ଆମେ ମାମାକେ ବସଷ୍ଟାଣ୍ଡରୁ ଉଦ୍ଧାର କରିକିରି ଆଜି ଆମେ ଗୃହ ପ୍ରବେଶ କରାଲୁ ଏବଂ ଜିଲ୍ଲାପାଳ ସାର୍ ମଧ୍ୟ ଥିଲେ ଏବଂ ତାଙ୍କର୍ ଲାଗି ତାମାନେ ଶୋଇବେ କେନ୍ତିକିରି ଭଲସେ ଗୋଟେ ଖଟ୍ଟେ ଅଣା ହେଲା ଏବଂ ଗୋଟେ ବେଡ଼ସିଟ୍ ଅଣା ହେଲା, ଗୋଟେ ବ୍ଲାଙ୍କେଟ୍ ଅଣା ହେଲା, ଥଣ୍ଡା ହେଲେ ଉଠବେ ବୋଲି। ଏବଂ ଟୋଟାଲ୍ ଯେତ୍କିରି ବି ହେଇଛେ ଆମର ଜିଲ୍ଲା ପ୍ରଶାସନ ତରଫରୁ ବହୁତ ଗୋଟେ ଖୁସିର ଦିନ ଆଜି ମଧ୍ୟ।
ତରାସ ମାଉସୀ ଯେନ୍ ଅସହାୟ ବୃଦ୍ଧା ଜଣକ ଏଣେ ତେଣେ ବୁଲୁଥିଲେ, ମୁଣ୍ଡ ଗୁଞ୍ଜବାର ଲାଗି ତାଙ୍କର ପାଖେ ଘର ନାଇଁ ଥିଲା, ପରର ବାରଣ୍ଡାରେ ସେ ଶୋଉଥିଲେ ଏବଂ ଭିକ୍ଷାବୃତ୍ତି ତ ତାଙ୍କର ପେଟ ପାଟଣି କରୁଥିଲେ। ତାର ସାଙ୍ଗେ ଯେନ୍ ବୁଲା ଗୋରୁ ଗାଈ ଏବଂ ବିରାଣୀକୁ ଗୋଟେ ତାଙ୍କର ଯିବେ ଦୟା ପ୍ରତି ତାଙ୍କର ଯେନ୍ ରହିଛେ ଗୋଟେ ଭାବନା, ସେ।
ସେ ମାଗିକିରି ଭିକ୍ଷାବୃତ୍ତି ଯାହା ଆଣୁଥିଲେ ସେଥିରେ ଖାଇବାର ଲାଗି ତାଙ୍କୁ ଦେସନ୍ ଏବଂ ମୂଳ କରିବା ଲାଗି ଜାଗା ନାଇଥିଲା। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ ତରାସ ମାଉସୀକେ ଭେଟିକିରି ଯେ ତୋର ସବୁ ବ୍ୟବସ୍ଥା କରିବି ବୋଲିକିରି, ଏବଂ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗୋଟେ ସୁନ୍ଦର ଘର ତରାସକେ ମିଲିଛେ ଏବଂ ସବୁ ପ୍ରକାର ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥା ହେଇଛେ। ବର୍ତ୍ତମାନ ତରାସ ମାଉସୀର ମୁହଁରେ ହସ ଫୁଟିଛେ। ସୋନପୁରନୁ ରବୀନ୍ଦ୍ର ହୋତା।